ବାଇଗଣ କେଜି 80 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, ଟମାଟୋ 40 ଟଙ୍କା, ଏମିତି ସବୁ ଜିନିଷ ଆଜ୍ଞା। ଆଉ ଏଇ ଅଛି ଆଗକୁ ଦ୍ୱିତୀୟା ଓଷା, ଦ୍ୱିତୀୟା ଓଷା ଘାଣ୍ଟ ସବୁଥିରୁ ଅଧ ଅଧ କେଜି କିଣୁଛୁ ଆଜ୍ଞା।
ଦରଦାମ ବାଇଗଣ କିଲୋ 60 ଟଙ୍କାରୁ 70 ଟଙ୍କା ରହିଛି ଭଲ ବାଇଗଣ, ଗୋଲ ବାଇଗଣଟା। ଲମ୍ବା ବାଇଗଣ 40ରୁ 50, ପୋଟଳ କିଲୋ 70 ଟଙ୍କା, 60 ଟଙ୍କା, ଏମିତି ସବୁ ଦରଦାମ। ଭେଣ୍ଡି 50 ଟଙ୍କା। ଏକରେ ତ ଗତକାଲି ଆମ ଓଡ଼ିଶାର ଗୋଟେ ପର୍ବ ଅଛି, ଘାଣ୍ଟ ପର୍ବ। ଦ୍ୱିତୀୟରେ ବନ୍ୟା ପ୍ରାୟତଃ 80% ଚାଷ ଜମିକି ବୁଡ଼େଇ ଦେଇଛି। ଏହାଫଳରେ ଚାଷ ସବୁ ଜମି ବୁଡ଼ିଯିବା ଫଳରେ ଯେଉଁ ଢିପ ଜମିରୁ ଯେତିକି ଆମଦାନୀ ହେଉଛି ସେଇଟା ଭୁବନେଶ୍ୱରକୁ ନିଅଣ୍ଟ। 100% ଲୋକ ଖାଇବାକୁ ଅଛନ୍ତି, କିନ୍ତୁ ଚାଷ ଯେତିକି ଆମଦାନୀ ହେଉଛି ତା'ର 20ରୁ 30%ର ଆମଦାନୀ ହେଉଛି। ତ ସେଥିପାଇଁ ଦରଦାମ ନିହାତି ଭାବରେ ଉଞ୍ଚା ରହିବ ହିଁ ରହିବ।
ଏ କଖାରୁ ବଡ଼ ଆଳୁ ତ ହେଲାଣି 80 ଟଙ୍କା, କଖାରୁ 30 ଟଙ୍କା, ବାଇଗଣ କହୁଛନ୍ତି 80, କାଙ୍କଡ଼ 60, ଟମାଟର 50, ଆଉ ସବୁ ତ ଏଇ ରେଟ୍, ଆକାଶ ଛୁଆଁ ରେଟ୍। ଆଉ ଏଇଠି ଘାଣ୍ଟିଆ କାଲି ଯେଉଁ ଅଛି, ଘାଣ୍ଟିଆ ସେ ପୁରା ଆକାଶ ଛୁଆଁ ରେଟ୍। ଆର ପାଳି ଯାହା ଟିକେ କମ୍ ଥିଲା, ଏ ପାଳି ତ ପୁରା ପୁରା ଜୋରସୋର। ବନ୍ୟା ସହିତ ପରିବା ପତ୍ର ଟିକେ କମ୍ ଆସୁଛି। ତାପରେ କାଲି ଯେଉଁ ଅଛି ଘାଣ୍ଟ, ତା ପାଇଁ ଟିକେ ବଢ଼ିଯାଇଛି ରେଟ୍। ଆଉ ବନ୍ୟା ପାଇଁ ତ ପରିବାପତ୍ର ସବୁ ଚାଲିଛି। ତାପରେ ବାଧ୍ୟ ଟିକେ ଅଧିକା ନେବାକୁ ପଡ଼ୁଛି, କାଲି ଘାଣ୍ଟ ଅଛି, ଆଉ ଯେତିକି ପରିମାଣ ଯିବା କଥା ତାଠୁ ଟିକେ କମୁଛି, ବାଧ୍ୟ ହେଇକି ଆଉ କ'ଣ କରିବା। 3 କିଲୋ ଜାଗାରେ 2 କିଲୋ ନେବାକୁ ବାଧ୍ୟ, କାଲି ଘାଣ୍ଟ ସକାଶେ। ଆଉ ଏଇଆ ହେଉଛି ଘଟଣା। ଆଉ
ବୁଟ ବିକା ହେଉଛି 110, ମୁଗ ବିକା ହେଉଛି 100 ଟଙ୍କା କେଜି। କାଲି ଘାଣ୍ଟ ହେବ ତ, ସେଥିପାଇଁ ବିକା ହେଉଛି 100 ଟଙ୍କା, 110।